ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଘର ମରାମତି ପାଇଁ ମିଳୁଛି 5000, ଏବେ ହିଁ କରନ୍ତୁ ଆବେଦନ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଘର ମରାମତି ପାଇଁ ସରକାର 3000 ଟଙ୍କା ଦେବେ ଏବଂ ଆଉ ଗୋଟିଏ ଆପଣମାନଙ୍କୁ 5000 ଟଙ୍କା ମିଳିବ। ତେବେ ଲୋକମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି କି 5000 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ ଏହି ଟଙ୍କା କେଉଁମାନେ ପାଇପାରିବେ। ତେବେ ଏହିସବୁ ବିଷୟରେ ଆମେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ। ସାଧାରଣତଃ ଯେଉଁମାନଙ୍କର ବିଜୁ ପକ୍କା ଘର ରହିଛି, ସେମାନଙ୍କୁ 3000 ଟଙ୍କା ମିଳୁଛି। ତେବେ ଏହି 3000 ଟଙ୍କା ଆପଣମାନଙ୍କୁ କେହି ହାତରେ ଦେବେ ନାହିଁ, ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ତେବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ଟ୍ରେଟାରୀ ହେବାର 15 ଦିନ ମଧ୍ୟରେ ଏହି ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ବୋଧେ ବହୁତ ଲୋକମାନଙ୍କର ଆସିଯାଇଛି ଏବଂ ଯେଉଁମାନଙ୍କର ନ ଆସିଛି, ସେମାନଙ୍କର ଆସି ମଧ୍ୟ ଯିବ। ଏବେ କଥା ହେଲା, 5000 ଟଙ୍କା କେଉଁମାନେ ପାଇବେ? ତେବେ ପକ୍କା ଘର ଦୁଇଟି ରହିଛି। ଗୋଟିଏ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଆଉ ଗୋଟିଏ ହେଲା ବିଜୁ ପକ୍କା ଘର। ତେବେ ବିଜୁ ପକ୍କା ଘରରେ ଆପଣମାନଙ୍କୁ 3000 ଟଙ୍କା ମିଳୁଛି। ବାକି ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଆମର କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳେ। ହେଲେ ଏବେ ବି ବହୁତ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ କୌଣସି ଘର ମିଳିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ମିଳିଛି। ତେବେ ସେଇମାନଙ୍କ କ୍ଷେତ୍ରରେ ଲିଷ୍ଟରେ ନାମ ରହିଥାଇପାରେ କି ତା ଜଣା ନାହିଁ। ହେଲେ ବର୍ତ୍ତମାନ ପରିସ୍ଥିତିରେ ଯେମିତିକି ବାତ୍ୟା, ବନ୍ୟାର କ୍ଷୟକ୍ଷତି ହେଉଛି, ସେହିସବୁର ମରାମତି ପାଇଁ ଏହି 5000 ଟଙ୍କା ମିଳୁଛି, ଯାହାକି କୌଣସି ଲିଷ୍ଟରେ ନାମ ନଥିଲେ ବି ମିଳିବ ଏବଂ ଯଦି ଲିଷ୍ଟରେ ନାମ ଥିଲେ ବି ମିଳିବ। ଯଦି ଆପଣମାନେ ବିଜୁ ପକ୍କା ଘର ପାଇନାହାନ୍ତି, ତେବେ ଆପଣମାନଙ୍କୁ ମିଳିବ। ଆଉ ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି, ସେମାନଙ୍କୁ 3000 ଟଙ୍କା ମିଳିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ ଓ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।